ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକର ବିଭିନ୍ନ ସେବାଶ୍ରମ ଗସ୍ତ କରି ସମସ୍ୟା ବୁଝିଲେ ଯୋଜନା ଓ ସଂଯୋଜନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ। ଗତକାଲି ସେ ବୈରଗା, ବଡ଼େନ, ଫରସରା, କରଙ୍ଗାମାଲ, କୁଳିଙ୍ଗାମାଲ, କମଳାମାଲ, ଫୋଲସଦା, ଡମଝର, ମହୁଲପଡ଼ା ସେବାଶ୍ରମ ପରିଦର୍ଶନ କରିଥିଲେ। ଅନ୍ତେବାସୀମାନଙ୍କ ରହଣି, ଖାଦ୍ୟପେୟ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଆଦି ଉପରେ ସେ ପଚାରି ବୁଝିଥିଲେ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ସାଧନ ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସେ କହିଥିଲେ। ପ୍ରଥମ କରି କସ୍ତୁରିବା ବାଳିକା ଆଶ୍ରମ ବୈରଗାଁରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଗୃହ ଶିଳାନ୍ୟାସ କରିଥିଲେ। କରଙ୍ଗାମାଲ ଗାଁ ଆଶ୍ରମ ବିଦ୍ୟାଳୟରେ ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏକ ସଭାରେ ଯୋଗଦାନ କରିଥିଲେ। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ବଡ଼େନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଲା ନାଗ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ମାଲ୍ୟବନ୍ତ ସୁନା, ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ବିଜୁ ଜନତା ଦଳ ବ୍ଲକ ସଭାପତି ଦିକପାଳ ନାଗ, ସନ୍ତୋଷିନୀ ସଲମା, ବିଜୁ ଛାତ୍ର ଜିଲ୍ଲା ସଭାପତି ଅମିତ ସିଂଦେଓ, ବିଭିନ୍ନ ଗ୍ରାମ ପଞ୍ଚାୟତ ସରପଞ୍ଚ, ଏବିଓ ପ୍ରେମାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଶ୍ରମ ଛାତ୍ରଛାତ୍ରୀ ନାଚ ଗୀତ କରିଥିବା ବେଳେ ମାନ୍ୟବର ମନ୍ତ୍ରୀ ସେମାନଙ୍କ ସହ ନାଚିଥିଲେ। ଲୋକେ ଏହାର ଭରପୁର ମଜା ନେଉଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।